ଅସରାଏ ବର୍ଷାରେ ଅମର୍ଦାରୋଡ ବଜାରର ଅବସ୍ଥା ବେହାଲ। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ଜମି ରହିଲା ବର୍ଷା ପାଣି। ସୂଚନା ମୁତାବକ ଆଜି ଅପରାହ୍ନରେ ବସ୍ତା ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଥିଲା। ମାତ୍ର କେଇ ମିନିଟର ବର୍ଷାରେ ଅମର୍ଦାରୋଡ ବଜାରର ସ୍ଥିତି ପୁରା ସଙ୍ଗିନ ହୋଇପଡ଼ିଛି। ରାସ୍ତା ଉପରେ ପାଣି ଜମି ରହିଥିବାରୁ ଆଣ୍ଠୁଏ ପାଣିରେ ଲୋକେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଆଜି ଅମର୍ଦାରୋଡର ସାପ୍ତାହିକ ହାଟ ଥିବାରୁ ଖୋଲାରେ ବସୁଥିବା ପରିବା ଦୋକାନୀମାନଙ୍କ ପରିବା ପାଣିରେ ଭାସିବା ସହିତ କିଛି ଦୋକାନୀମାନଙ୍କ ଦୋକାନରେ ପାଣି ମଧ୍ୟ ପଶି ଯାଇଥିବା ସ୍ଥିତି ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଉଛି, ରାସ୍ତା ନିର୍ମାଣ ସମୟରେ ପାଣି ନିଷ୍କାସନ ବ୍ୟବସ୍ଥା ହୋଇନଥିବାରୁ ଏପରି ଅବସ୍ଥାରେ ଦେଖିବାକୁ ମିଳୁଛି ଏପରି ଅବସ୍ଥା। ଗୋଟିଏ ପଟେ ଅମର୍ଦାରୋଡ ରେଳ ଷ୍ଟେସନର ନବୀକରଣ, ଅନ୍ୟପଟେ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା କେନାଲ ବୁଜି ହୋଇଯାଇଥିବାରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ରାସ୍ତା ଉପରେ ଜମି ରହୁଥିବା ଲୋକେ ଅଭିଯୋଗ କରିଛନ୍ତି। ତ ବସ୍ତାରେ କେମିତି ପାଣି ଜମି ରହିଛି ଏବଂ ଅସରାଏ ବର୍ଷାରେ କେମିତି ରାସ୍ତା ଉପରେ ପାଣି ରହିଛି ଏବଂ ହାଟ ଚାଲୁଥିଲା ଏବଂ ଏହି ସମୟରେ ଯେଉଁମାନେ ପରିବା ଦୋକାନୀ ଥିଲେ ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଜନଜୀବନ ଏକଦମ କିଛି ସମୟ ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଯେଉଁ ଚିତ୍ର ଆପଣ ଦେଖନ୍ତି, ରାସ୍ତା ଉପରେ ଆଣ୍ଠୁ ଉଚ୍ଚର ପାଣି ଏବଂ ଏ ଚିତ୍ର ସାମ୍ନାକୁ ଆସିଲା ପରେ ଲୋକଙ୍କର ଦାବି ଯେ ପାଣି କେମିତି ନିଷ୍କାସନ ହେବ ତାର ବ୍ୟବସ୍ଥା କରିବାକୁ ଲୋକେ ଏଠି ଦାବି କରିଛନ୍ତି। ଅସରାଏ ବର୍ଷାରେ ଅମର୍ଦାରୋଡ ବଜାରର ଅବସ୍ଥା ବେହାଲ। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ଜମି ରହିଲା ବର୍ଷା ପାଣି। ସୂଚନା ମୁତାବକ ଆଜି ଅପରାହ୍ନରେ ବସ୍ତା ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଥିଲା। ମାତ୍ର କେଇ ମିନିଟର ବର୍ଷାରେ ଅମର୍ଦାରୋଡ ବଜାରର ସ୍ଥିତି ପୁରା ସଙ୍ଗିନ ହୋଇପଡ଼ିଛି। ରାସ୍ତା ଉପରେ ପାଣି ଜମି ରହିଥିବାରୁ ଆଣ୍ଠୁଏ ପାଣିରେ ଲୋକେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଆଜି ଅମର୍ଦାରୋଡର ସାପ୍ତାହିକ ହାଟ ଥିବାରୁ ଖୋଲାରେ ବସୁଥିବା ପରିବା ଦୋକାନୀମାନଙ୍କ ପରିବା ପାଣିରେ ଭାସିବା ସହିତ କିଛି ଦୋକାନୀମାନଙ୍କ ଦୋକାନରେ ପାଣି ମଧ୍ୟ ପଶି ଯାଇଥିବା ସ୍ଥିତି ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଉଛି, ରାସ୍ତା ନିର୍ମାଣ ସମୟରେ ପାଣି ନିଷ୍କାସନ ବ୍ୟବସ୍ଥା ହୋଇନଥିବାରୁ ଏପରି ଅବସ୍ଥାରେ ଦେଖିବାକୁ ମିଳୁଛି ଏପରି ଅବସ୍ଥା। ଗୋଟିଏ ପଟେ ଅମର୍ଦାରୋଡ ରେଳ ଷ୍ଟେସନର ନବୀକରଣ, ଅନ୍ୟପଟେ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା କେନାଲ ବୁଜି ହୋଇଯାଇଥିବାରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ରାସ୍ତା ଉପରେ ଜମି ରହୁଥିବା ଲୋକେ ଅଭିଯୋଗ କରିଛନ୍ତି। ତ ବସ୍ତାରେ କେମିତି ପାଣି ଜମି ରହିଛି ଏବଂ ଅସରାଏ ବର୍ଷାରେ କେମିତି ରାସ୍ତା ଉପରେ ପାଣି ରହିଛି ଏବଂ ହାଟ ଚାଲୁଥିଲା ଏବଂ ଏହି ସମୟରେ ଯେଉଁମାନେ ପରିବା ଦୋକାନୀ ଥିଲେ ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଜନଜୀବନ ଏକଦମ କିଛି ସମୟ ପାଇଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଯେଉଁ ଚିତ୍ର ଆପଣ ଦେଖନ୍ତି, ରାସ୍ତା ଉପରେ ଆଣ୍ଠୁ ଉଚ୍ଚର ପାଣି ଏବଂ ଏ ଚିତ୍ର ସାମ୍ନାକୁ ଆସିଲା ପରେ ଲୋକଙ୍କର ଦାବି ଯେ ପାଣି କେମିତି ନିଷ୍କାସନ ହେବ ତାର ବ୍ୟବସ୍ଥା କରିବାକୁ ଲୋକେ ଏଠି ଦାବି କରିଛନ୍ତି।